ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷ ରୀନାକୁ। ଆଉ ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଇଏ ହେଉଛି ସୁଦଶା ବ୍ରତ। ତ ଆପଣମାନେ ନିଶ୍ଚୟ ସୁଦଶା ବ୍ରତ କରୁଥିବେ। ଯେଉଁମାନେ ବି ନୂଆ ମ୍ୟାରେଜ୍ କରିଥିବେ, ସେମାନେ ପ୍ରଥମ ଯଦି ପଡ଼ିଥିବ, ସେମାନେ ବି ସୁଦଶା ବ୍ରତ କରିଥିବେ ପ୍ରଥମ। ଆଉ ନିଶ୍ଚୟ ସମସ୍ତଙ୍କ ଘରେ ପିଠା ପିଠା ହେଉଥିବ ଆଉ ଧଳା ମୁଣ୍ଡା କରିକି ଭୋଗ କରୁଥିବେ ନା ସୁଦଶା ବ୍ରତରେ। ବର୍ଷା ହେଇକିରି ଚାରିଆଡ଼େ ତ ଖାଲି ଓଦା ସନ୍ତସନ୍ତିଆ ଲାଗୁଛି, ଘର ଦ୍ୱାର ସବୁ ଓଦା ମୋଦା ଲାଗୁଛି। ତାପରେ ଆଜି କାଲି ତ ଟିକେ ଟିକେ ଛାଡ଼ି ଯାଇଥିଲା, ଆଜି ପୁରା ଛାଡ଼ି ଯାଇଛି, କାହିଁ ବର୍ଷା ବି ହେଉନି। ତ ଏଇ ବର୍ଷା ଫର୍ଷା ସମସ୍ତଙ୍କୁ ଥଣ୍ଡା ଫଣ୍ଡା ଟିକେ ହେଇଯାଇଛି ଘରେ, ଦେହ ଟିକେ ଭଲ ନାହିଁ କାହାର। ଆମର ଏପର୍ଯ୍ୟନ୍ତ ହେଲାଣି ଟିଫିନ୍ ବି ସରିନି। ମା ଜେଜେମା ହେଙ୍କା ଗାଧେଇକି ଆସୁଛନ୍ତି, ଆସିଲା ପରେ ବ୍ରତ କରିବେ। ବ୍ରତ କରିସାରିଲା ପରେ ଯାଇକି ଖାଇବା ପିଇବା ଆରମ୍ଭ ହେବ। କେହି ଖାଇନାହାନ୍ତି। ଦେଖନ୍ତୁ ବ୍ରତ। ଆଉ ଆମର ସେଇ ଠେକୁଆ ଆସିଥିଲା ଯେ ତାକୁ ଦେଇଦେଲୁ, ନେଇଗଲେ। ୟାଙ୍କ ସାଙ୍ଗ ଜଣେ କିଏ କହିଲେ ନେବେ ବୋଲି ନେଇଯାଇଛନ୍ତି। ସେଇଠି ବା ହଳଦୀ ପାଣି ସେଇ ଗିନାର ସେଇ ରହିଛି। ତମେ ବୁଡ଼େଇ ନଥିଲା ସେତେବେଳୁ? ଏଇ ବ୍ରତ ଆମର ସବୁ ହଳଦୀ ପାଣିରେ ବୁଡ଼ିଆ ହୁଏ ନା। କାଲି ବିଶ୍ୱକର୍ମା ପୂଜା, ତାପରେ ଆଉ ସଂକ୍ରାନ୍ତି ବି ପଡୁଛି। ଆଉ ଆଜି ସୁଦଶା ବ୍ରତ ଲାଗିଲେ 2 ଦିନ ଏଇନା ଅରୁଆ ମୁଣ୍ଡ ଧୁଆ। କଣ ମା ଭୋଗ ଦେଇଛି ବା? ସାନ ବୋଉ ଏନେ ପଛରେ ନେଇ ରଖି ଦେଇଛନ୍ତି, ବାଡ଼ି ଦେଇଥିଲେ। ବାପାଙ୍କୁ ସକାଳେ କହୁଥିଲି ପୂଜା କରିଦେ ବୋଲି, ବାପା କହିଲେ ତୁ ତ ପୂଜା କରିବୁ ଆଉ ମୁଁ କରିବି କ'ଣ ପୂଜା, ମୁଁ ଖାଲି ଫୁଲ ଦେଇ ଦଉଛି। ମୁଁ ତାପରେ ଏଇନେ ଭୋଗ ଥୋଇଲି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ କରୁଥିବା, ପୋଷ୍ଟ କରୁଥିବା ସବୁ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବ। ଆପଣମାନେ ସହଜରେ ବସିକି ଘରେ ଦେଖିପାରିବେ। ଆଉ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।